ମରଣଶୀଳ ପୃଥିବୀର କଠୋର ବାସ୍ତବତା ହେଉଛି ମୃତ୍ୟୁ। ଏହି ନିୟମରେ ବନ୍ଧା ସମଗ୍ର ଜୀବଜଗତ। ହେଲେ ଏପରି ବି ସମୟ ଆସେ, ଯେତେବେଳେ ପୃଥିବୀ ପୃଷ୍ଠର ସିଂହଭାଗ ଜୀବନ ଶେଷ ହୋଇଯାଏ। ଏକ ନିର୍ଦ୍ଦିଷ୍ଟ ସମୟ ଅନ୍ତରାଳରେ ମହାବିନାଶର ଏଭଳି ପ୍ରକ୍ରିୟା ସଂଘଟିତ ହୋଇଆସୁଛି। ଏହାର ସମ୍ପର୍କ ବିଶାଳକାୟ ଆଗ୍ନେୟଗିରି ଉଦ୍ଗୀରଣ ଏବଂ ଉଲ୍କାପିଣ୍ଡ ଧକ୍କା ସହ ରହିଛି। ସବୁଜ ଗ୍ରହରେ ବସବାସ କରୁଥିବା ଉଭୟଚର, ସରୀସୃପ, ସ୍ତନ୍ୟପାୟୀ, ପକ୍ଷୀ ସମେତ ସମସ୍ତ ପ୍ରଜାତିର ଜୀବଜନ୍ତୁ 270 ଲକ୍ଷ ବର୍ଷରେ ଥରେ ହେଉଥିବା ଏହି ପ୍ରଳୟଙ୍କାରୀ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥାଏ। ହର୍ଟିକଲଚର ବାୟୋଲୋଜି ଜର୍ନାଲରେ ପ୍ରକାଶିତ ରିପୋର୍ଟରେ ଏହା କୁହାଯାଇଛି। ମହାବିନାଶ ସମ୍ପର୍କରେ ଅଧ୍ୟୟନ କରୁଥିବା ନ୍ୟୁୟର୍କ ୟୁନିଭର୍ସିଟିର ଜୀବବିଜ୍ଞାନ ବିଭାଗର ପ୍ରଫେସର ମାଇକେଲ ରିମ୍ପିନୋଙ୍କ କହିବା କଥା, ଗ୍ରହ, ନକ୍ଷତ୍ର, ଗ୍ରହାଣୁପୁଞ୍ଜ, ଉଲ୍କାପିଣ୍ଡଙ୍କ ସମାହାର ମହାଶୂନ୍ୟ। ଅନେକ ସମୟରେ ପୃଥିବୀ ପୃଷ୍ଠରେ ବିଶାଳକାୟ ପିଣ୍ଡ ଧକ୍କା ହୋଇଥାଏ। ମହାକାଶର ଗତିବିଧିରେ ପରିବର୍ତ୍ତନ ଏହାର କାରଣ। ସେହିପରି ପୃଥିବୀ ଆଭ୍ୟନ୍ତରରେ ଘୂର୍ଣ୍ଣାୟମାନ ପ୍ଲେଟ୍ ପରସ୍ପର ମଧ୍ୟରେ ପିଟି ହେଲେ ଆଗ୍ନେୟ ଉଦ୍ଗୀରଣ ହୋଇଥାଏ। ତେବେ ପ୍ରତି 270 ଲକ୍ଷ ବର୍ଷ ଅନ୍ତରାଳରେ ମହାପ୍ରଳୟ ଆସୁଛି। ଆକାଶ ଗଙ୍ଗା ଗ୍ୟାଲେକ୍ସି ସହ ଏହି ପ୍ରଳୟ ସମାନ୍ତରାଳ ଭାବେ ଗତି କରୁଥିବା ପ୍ରତୀୟମାନ ହେଉଛି। 660 ଲକ୍ଷ ବର୍ଷ ମଧ୍ୟରେ ଉଭୟ ସ୍ଥଳଚର ଏବଂ ଜଳଚର ଜୀବଙ୍କ 70% ପ୍ରଜାତି ବିଲୁପ୍ତ ହୋଇଗଲେଣି। ଏଥିରେ ବିଶାଳକାୟ ଡାଇନୋସର ମଧ୍ୟ ସାମିଲ। ଅଧିକାଂଶ ସମୟରେ ଧୂମକେତୁ କିମ୍ବା କ୍ଷୁଦ୍ର ଗ୍ରହ ଧକ୍କା ହେବା ଫଳରେ ଜୀବଗୋଷ୍ଠୀ ସାମୂହିକ ବିଲୟର ଶିକାର ହୋଇଥାନ୍ତି। ପୂର୍ବରୁ ଏଭଳି ହୋଇସାରିଛି, ଯେଉଁଥିରେ ଥରକରେ 90% ପ୍ରଜାତି ଧ୍ୱଂସ ହୋଇଯାଇଥିଲେ। ପୃଥିବୀରେ ଅଦ୍ୟାବଧି ହୋଇଥିବା ମହାପ୍ରଳୟର ଅନୁଧ୍ୟାନରୁ ଏ ସମ୍ପର୍କରେ ଅନେକ ତଥ୍ୟ ହସ୍ତଗତ ହୋଇଛି। ମହାସାଗରରେ ରହୁଥିବା ହଜାର ହଜାର ପ୍ରଜାତିର ଜୀବନ୍ତ ଅନ୍ତ ମହାବିନାଶ କାରଣରୁ ହୋଇଛି। ଏହା ପରବର୍ତ୍ତୀ ସମୟରେ ଜୀବନଚକ୍ର ପ୍ରଭାବିତ କରିଥାଏ। ତଦନୁଯାୟୀ ପ୍ରାଣୀମାନେ ଜଳବାୟୁ ସହିତ ଖାପ ଖୁଆଇଥାନ୍ତି। ଅନ୍ୟ ଏକ ତଥ୍ୟ ଅନୁଯାୟୀ ପ୍ରତି 260ରୁ 300 ବର୍ଷ ମଧ୍ୟରେ ଧୂମକେତୁ ବର୍ଷା ହୋଇଥାଏ। ଏହା ପୃଥିବୀ ପୃଷ୍ଠରେ ଖଣ୍ଡ ପ୍ରଳୟ ଆଣେ। ଯେମିତି ପୃଥିବୀ ସୂର୍ଯ୍ୟ ଚାରିପଟେ ପରିକ୍ରମା କରିଥାଏ, ଠିକ୍ ସେହିପରି ସୌରମଣ୍ଡଳ ଗ୍ୟାଲେକ୍ସି ଚାରିପଟେ 3 କୋଟି ବର୍ଷରେ ଚକ୍କର ଲଗାଇଥାଏ। ସେହି ଦୀର୍ଘ ସମୟ ଭିତରେ ସୌରମଣ୍ଡଳ ଗତିବିଧିର ପ୍ରଭାବ ପୃଥିବୀ ଉପରେ ପଡ଼ିବା ସ୍ୱାଭାବିକ। କେବଳ ସେତିକି ନୁହେଁ, ଏହାର ପ୍ରଭାବରେ ଅନ୍ଧାର ଘନତ୍ୱ ବଢ଼ିବା, ଅଧିକାଂଶ ଥଣ୍ଡା ଅନୁଭୂତ ହେବା, ବନାଗ୍ନି, ଅମ୍ଳବର୍ଷା, ଓଜନ କ୍ଷୟ ଭଳି ଅନେକ ପ୍ରତିକୂଳ ପରିସ୍ଥିତି ସୃଷ୍ଟି ହୋଇଥାଏ। ଗତ 25 କୋଟି ବର୍ଷ ମଧ୍ୟରେ ଏଭଳି ତିନିଥର ଘଟିଥିବା ଗବେଷଣାରୁ ସ୍ପଷ୍ଟ ହୋଇଛି। ହୁଏତ ଏଭଳି ଆହୁରି ଅନେକ ଥର ଘଟିଥାଇପାରେ। ଏ ବାବଦରେ ସମ୍ପୂର୍ଣ୍ଣ ତଥ୍ୟ ହସ୍ତଗତ ହୋଇନଥିବା ପ୍ରଫେସର ମାଇକେଲ ରିମ୍ପିନୋ କହିଛନ୍ତି। ବ୍ୟୁରୋ ରିପୋର୍ଟ, ସଂସ୍ଥା ଟିଭି।
ନମସ୍କାର, ମୁଁ ଇତିଶ୍ରୀ। ସମୟ ସହ ତାଳ ଦେଇ ଆପଣଙ୍କ ସାଥିରେ ଆମେ ଅଛୁ ଡିଜିଟାଲ ପ୍ଲାଟଫର୍ମରେ। ଏମିତି ଆହୁରି ମଜାଦାର ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ଫେସବୁକ୍, ଟ୍ୱିଟରକୁ ମଧ୍ୟ ଲାଇକ୍, ଫଲୋ, ସେୟାର କରିବା ସହିତ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.sansthatv.comକୁ।